କେବଳ ରୋଷ ଭିତରେ ଯେଉଁଟା ରନ୍ଧାଯାଏ ସେଇଟା ଠାକୁରଙ୍କ ଭୋଗ ଲାଗିକିରି ଆସିକିରି ଆନନ୍ଦ ବଜାର ବିକ୍ରି ହେବା ନିୟମ। ତେଣୁକରି ଏସବୁ ଜିନିଷ କିଛି ବିକ୍ରି ହୁଏ, ଭୋଗ ଲାଗେନି।
ଏଗୁଡ଼ାକ କେମିତି ବିକ୍ରି କରୁଛନ୍ତି ଏବଂ କେଉଁମାନେ ବିକ୍ରି କରୁଛନ୍ତି?
କିଛି ବାହ୍ୟ ଲୋକ ବିକ୍ରି କରୁଛନ୍ତି ସୁପକାରକ ବୋଲେଇକିରି।
ଶ୍ରୀମନ୍ଦିରରେ ଆବଶ୍ୟକତା ଶୃଙ୍ଖଳା, କାରଣ ଯଦି ଶୃଙ୍ଖଳା ରହିବ ନାହିଁ ତାହେଲେ ଭକ୍ତମାନେ ଦର୍ଶନରୁ ବଞ୍ଚିତ ରହିବେ, ଭକ୍ତମାନେ ସଠିକ୍ ଭାବେ ମହାପ୍ରସାଦ ପାଇବାରୁ ମଧ୍ୟ ବଞ୍ଚିତ ରହିବେ। ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯେଉଁ ରାସ୍ତା ଗୁଡ଼ିକ ରହିଛି, ସେ ରାସ୍ତା ଗୁଡ଼ିକରେ ଯଦି ଉଠା ଦୋକାନୀ ପ୍ରବଳ ମାତ୍ରାରେ ରହିଯିବେ ତାହେଲେ ଯେଉଁ ଭକ୍ତମାନେ ଆସୁଛନ୍ତି ମନ୍ଦିରକୁ ସେମାନଙ୍କର ମଧ୍ୟ ବାଧା ଉପୁଜିବ। ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ସାହି ଗୁଡ଼ିକ ରହିଛି ଏବଂ ସେମାନଙ୍କ ବାସିନ୍ଦାମାନେ ମଧ୍ୟ ବାଧାପ୍ରାପ୍ତ ହେବେ ଯାତାୟାତ କରିବା ସମୟରେ। ଏବଂ ଯେଉଁ ଗତକାଲି ଗୋଟେ ବଡ଼ ଘଟଣା ଦେଖିବାକୁ ମିଳିଲା ଯେ କିଭଳି ଭାବେ ମଇଳା ପାଣି, ଆଇରନ୍ ଯୁକ୍ତ ପାଣି ବାହାରିଲା ଆନନ୍ଦ ବଜାରର ଟାଙ୍କିରୁ, ପାଣି କଳରୁ, ତାକୁ ନେଇକରି ମଧ୍ୟ ସେବାୟତମାନେ ଘୋର ଅସନ୍ତୋଷ ପ୍ରକାଶ କଲେ। ଏବଂ ସେପଟେ ସୁଆର ମହାସୁଆର ନିଯୋଗ ତରଫରୁ ମଧ୍ୟ ଯେଉଁ ଅଭିଯୋଗ ଅଣାଗଲା ଏବଂ ଚେତାବନୀ ଦିଆଗଲା, ଯଦି ଆନନ୍ଦ ବଜାରକୁ ଶୃଙ୍ଖଳିତ ଭାବେ ନ ରଖାଯିବ, ଯେଉଁ ପ୍ରତିଶ୍ରୁତି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଦିଆଯାଇଥିଲା ଯଦି ନ ରଖାଯିବ ତାହେଲେ ସେମାନେ ଅଭଡ଼ା ରାନ୍ଧିବା ବନ୍ଦ କରିବାକୁ ବାଧ୍ୟ ହେବେ। ଆମ ସହିତ ଅନେକ ସେବାୟତ ଅଛନ୍ତି, ଅନେକ ଭକ୍ତ ଅଛନ୍ତି। ପୁରାପୁରି ଶ୍ରୀମନ୍ଦିରକୁ ନେଇ ଯେଉଁ ବିଶୃଙ୍ଖଳା ବ୍ୟବସ୍ଥା ରହିଛି ସେ ସମ୍ପର୍କରେ ଜାଣିବା। ଆମ ସହିତ ରବିଶଙ୍କର ପୂଜାପଣ୍ଡା ସାମନ୍ତ ଅଛନ୍ତି। କ'ଣ କହିବା, ଗତକାଲି ସୁଆର ମହାସୁଆର ନିଯୋଗ ତରଫରୁ ଯେଉଁ ଅଭିଯୋଗ ଅଣାଗଲା ସେ ଅଭିଯୋଗ କେତେ ସତ୍ୟାସତ୍ୟ ଅଛି? କ୍ଷୀରା ବିକ୍ରି ହେବା, ଖୁଆପେଡ଼ା ବିକ୍ରି ହେବା, ଟଙ୍କ ତୋରାଣୀ ବିକ୍ରି ହେବା, ଏସବୁ ଗୁଡ଼ିକ ଅଭିଯୋଗ ରହିଲା।
ଠିକ୍ ତ, ଏଇଟା ବନ୍ଦ ହେବା ଦରକାର। ପ୍ରଶାସନ ଲେଖିକି ଦେଇଛନ୍ତି ସେମାନେ। ପ୍ରଶାସନ ଯେତେ ଶୀଘ୍ର ପାରୁ ଏ ସମସ୍ତ ଜିନିଷ ବନ୍ଦ କରି ଆନନ୍ଦ ବଜାର ଶୃଙ୍ଖଳା କରିବା ଆବଶ୍ୟକ। ନହେଲେ ବାହାରକୁ ଗୋଟେ ଖରାପ ମେସେଜ ଯାଉଛି ଆମର। ଏସବୁ ବିଭିନ୍ନ ପ୍ରକାର ସଫା ସୁତୁରା ପରିଷ୍କାର ପରିଚ୍ଛନ୍ନ କିଛି କରିବାନି, ଏସବୁ ଜିନିଷ ବିକ୍ରି ଅମୁଣିଆ ବିକ୍ରି ହେଉଛି, କିଛି ଭୋଗ ଲାଗେନି ଠାକୁରଙ୍କର। କେବଳ
କ୍ଷୀରା ଖୁଆପେଡ଼ା ଏଗୁଡ଼ାକ ଅମୁଣିଆ
ଅମୁଣିଆ ବିକ୍ରି ଦେଉଛନ୍ତି, କିଛି
ବଡ଼ ବଡ଼ ଅଭିଯୋଗ ଆପଣ ଆଣୁଛନ୍ତି।
ହଁ, ଏଗୁଡ଼ା ସବୁ କିଛି ଠାକୁରଙ୍କୁ ଭୋଗ ଲାଗିବା ପାଇଁ ଯାଏ ନାହିଁ। କେବଳ ରୋଷ ଭିତରେ ଯେଉଁଟା ରନ୍ଧାଯାଏ ସେଇଟା ଠାକୁରଙ୍କ ଭୋଗ ଲାଗିକିରି ଆସିକିରି ଆନନ୍ଦ ବଜାର ବିକ୍ରି ହେବା ନିୟମ। ତେଣୁକରି ଏସବୁ ଜିନିଷ କିଛି ବିକ୍ରି ହୁଏ, ଭୋଗ ଲାଗେନି।
ଏଗୁଡ଼ାକ କେମିତି ବିକ୍ରି କରୁଛନ୍ତି ଏବଂ କେଉଁମାନେ ବିକ୍ରି କରୁଛନ୍ତି?
କିଛି ବାହ୍ୟ ଲୋକ ବିକ୍ରି କରୁଛନ୍ତି ସୁପକାରକ ବୋଲେଇକିରି, ସୁପକାରକ ମାଧ୍ୟମରେ ବାହ୍ୟ ଲୋକମାନେ ବିକ୍ରି କରୁଛନ୍ତି।
ତାହେଲେ ଏଇ ଯୋଉ ଟଙ୍କ ତୋରାଣୀ, ସିଏ ମଧ୍ୟ ଅଭିଯୋଗ ଆସୁଛି।
ଟଙ୍କ ତୋରାଣୀଟା ତ ଅତି ଖରାପ କଦର୍ଯ୍ୟ ଜିନିଷ। ଟଙ୍କ ତୋରାଣୀ ଯେତେ ଶୀଘ୍ର ବନ୍ଦ ହେଇଯିବା, ପୂର୍ବରୁ ବନ୍ଦ ହେଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ପଦକ୍ଷେପ ନ ନେବାଟା ଭୁଲଦାୟକ। ପ୍ରଶାସନ ଯେତେ ଶୀଘ୍ର ପଦକ୍ଷେପ ନେଉ, ଟଙ୍କ ତୋରାଣୀ ଶୀଘ୍ର ବନ୍ଦ ହଉ।
ଏବଂ ସେମାନେ ଗୋଟେ ଚେତାବନୀ ଦେଇଛନ୍ତି, ଯଦି ଏଗୁଡ଼ିକ ବନ୍ଦ ନ କରାଯିବ ତାହେଲେ ସେମାନେ ଅବଢ଼ା ରାନ୍ଧିବା ମଧ୍ୟ ବନ୍ଦ କରିଦେବେ ଏବଂ ଆନନ୍ଦ ବଜାର ଶୃଙ୍ଖଳା ଦରକାର ଏବଂ ଅଣସେବାୟତ ମାନେ ପଶି ଯାଉଛନ୍ତି।
ଏଇଟା ଠିକ୍ କଥା ତ। ସୁଆର ନିଯୋଗର ସମ୍ପାଦକ ମହାଶୟ ଯେଉଁ ଅଭିଯୋଗ କରୁଛନ୍ତି କିଛି ଖରାପ ଅଭିଯୋଗ ନୁହଁ, ଉପଯୁକ୍ତ ଅଭିଯୋଗ। ପ୍ରଶାସନ ଏହି ଅଭିଯୋଗ ଉପରେ ବିଚାର କରି ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ।
ଆମ ସହିତ ରବିନାରାୟଣ ଦାସ ଅଛନ୍ତି। ଗତକାଲି ଯେଉଁଭଳି ଭାବେ ପାଣି, ଅପରିଷ୍କାର ପାଣି ଆସିଲା ଆନନ୍ଦ ବଜାରରେ, ତାକୁ ମଧ୍ୟ ଭକ୍ତମାନେ ପିଇବାକୁ ବାଧ୍ୟ ହେଲେ। ଏବଂ ତା ସହିତ ଆପଣ ଦେଖିବେ ଉତ୍ତର ଦ୍ୱାର ଦକ୍ଷିଣ ଦ୍ୱାରର ଅବସ୍ଥା।
ନାଇଁ, ଏଇଟା ବହୁତ ଖରାପ କଥା। ପାଣିଟା ହେଉଛି ଲୋକଙ୍କର ଜୀବନ ବଞ୍ଚେଇବ। ପାଣିଟା କେମିତି ଭଲ ହେବ ସେଇଟା ଦୃଷ୍ଟି ଦେବା ଦରକାର ପ୍ରଶାସନ। ଏବଂ ମନ୍ଦିର ଚାରିପଟେ
ଗତକାଲି କୋଉଭଳି ଭାବେ ପାଣି ଆସୁଥିଲା?
ପୁରା ମଇଳା ପାଣି, ଯେଉଁଟା ଯେମିତି କହନ୍ତି ପୁରା ମଇଳା ପାଣି ଆସୁଥିଲା, ଯେଉଁଟାକି ଲୋକମାନେ ପିଇକିରି ମଧ୍ୟ କ'ଣ ହେବ କିଛି କହିହେବନି। ତେଣୁ ସେଇଟାକୁ ବର୍ତ୍ତମାନ ଶୃଙ୍ଖଳା କରିବା ପାଇଁ
ସମ୍ପର୍କରେ କିଛି ଅବଗତ ହେଲେ କ'ଣ ପାଇଁ ମଇଳା ପାଣି ଆସୁଥିଲା ଏବଂ ଆଜି କ'ଣ ପାଣି ଆସୁଛି?
ଆଜି ତ ମୁଁ ଦେଖିନି ପାଣି କ'ଣ ଅଛି, କିନ୍ତୁ କାଲି ପାଣିଟା ପୁରା ଖରାପ ପାଣି ହେଇଥିଲା। ସେ ପାଣିଟା କେମିତି ଇଏ କରି ତାକୁ ବର୍ତ୍ତମାନ ପ୍ରଶାସନ ଦୃଷ୍ଟି ଦେବା ଦରକାର ଏବଂ ପାଣିଟା ଠିକ୍ କରିବା ଦରକାର। ଏବଂ ମନ୍ଦିର ଚାରିପଟେ ଉତ୍ତର ଦ୍ୱାର ଏବଂ ଦକ୍ଷିଣ ଦ୍ୱାର ଯେଉଁ ଭଳିଆ ଅବସ୍ଥା ଅଛି, ଏ ପରିକ୍ରମା କାମ ମାର୍ଗ ଚାଲିଯାଇଛି 5 ବର୍ଷ ହେଲାଣି।
ଗତକାଲି ଦେଖିଛନ୍ତି ଓଟିଭିରେ ଆମେ ଦେଖେଇଲୁ ଯେ ଶହ ଶହ ଖଜା ଦୋକାନ ଏବଂ ଶହ ଶହ ସିନ୍ଦୁର ଦୋକାନ, ଶଙ୍ଖମାଳି ଦୋକାନ ଏ ବସୁଛନ୍ତି, ଏପଟେ ଓବିସିସି କାମ ଚାଲିଛି ଏବଂ ପୁରା ବିଶୃଙ୍ଖଳା ଭିତରେ।
ନାଇଁ, ପ୍ରଶାସନ ଦୃଷ୍ଟି ଦେବା ଦରକାର ନା, ପ୍ରଶାସନ ଦୃଷ୍ଟି ଦେଉନାହାନ୍ତି। ଆମର କହିଥିଲେ 2 ବର୍ଷ ସାରିବେ, 2 ବର୍ଷଟା ଆଜି 7 ବର୍ଷ 8 ବର୍ଷ ହେଲାଣି ପରିକ୍ରମା କାମ ଚାଲିଛି, କିଛି କାମ ସରୁନି, ଖାଲି ଡେଟ୍ ଡେଟ୍ ଡେଟ୍।
ଉତ୍ତର ଦକ୍ଷିଣ ଦ୍ୱାର ସମସ୍ୟାଟା ପୁରାପୁରି
ଡେଟ୍ ହେଉଛି। ଆଉ ବର୍ତ୍ତମାନ ଯେଉଁଭଳିଆ ଦୋକାନ ବଜାର ଅଛି, ସେ ଦୋକାନ ବଜାର ତାଙ୍କୁ ସ୍ଥାୟୀ କରାଯାଉ, ତାଙ୍କୁ କେମିତି ଗୋଟେ ଜାଗା ଦିଆଯାଉ, ସେମାନେ ରହିବେ। ଏବଂ ସେ ମାହାର୍ଦ ଯେଉଁ ଗାଡ଼ି ଆସୁଛି ଆନନ୍ଦ ବଜାର ଭଣ୍ଡ ସରିଲେ ଆମେ ଯିବା ଆସିବା କରିପାରୁନୁ, ବାଇକ୍ରେ ଗୋଟେ ଲୋକ ଯାଇପାରୁନି, ଚାଲିକି ଲୋକ ଯାଇପାରୁନି, ତା ପାଇଁ ଗୋଟେ ଜାଗା ଦରକାର। ଯେଉଁ ଗାଡ଼ି ଆସୁଛି ତା ପାଇଁ ଗୋଟେ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରିବା ଦରକାର। କିଛି ବ୍ୟବସ୍ଥା ନାହିଁ ପ୍ରଶାସନର। ବ୍ୟବସ୍ଥା କରିବା ପାଇଁ ଆମେ ନିବେଦନ କରୁଛୁ ପ୍ରଶାସନକୁ, ସେ ବ୍ୟବସ୍ଥା କରୁ।
ମାନେ ଆପଣଙ୍କ ଘରଟା କୋଉଠି ପର୍ଟିକୁଲାର, ଯେହେତୁ ଆପଣ ସେବାୟତ, କୋଉ ପଟେ ଯାତାୟାତ କରିଥାନ୍ତି?
ଆମର ମନ୍ଦିର ପଛପଟେ ଆମେ ଗଡ଼େଶ ଛକ ଦେଇ ଯାଉଛୁ ବର୍ତ୍ତମାନ ଓଡ଼ିଆ ମଠ ପାଖରେ, କିନ୍ତୁ ଆମେ ଆସିଲା ବେଳକୁ ମନ୍ଦିର ପାଖକୁ ଆମକୁ ଲାଗୁଛି 2 ଘଣ୍ଟା ଲାଗୁଛି।
ହଁ,
କାରଣ ସେଠି ବର୍ତ୍ତମାନ ଆମେ ବାଇକ୍ ଆସିଲା ବେଳକୁ କେଉଁ ମାହାର୍ଦ ଗାଡ଼ି ଥୁଆ ହେଲାଣି, କେଉଁଠି ବର୍ତ୍ତମାନ କିଏ ଗୋଟେ ଖଜା ଗାଡ଼ି ଥୁଆ ହେଲାଣି, କିଏ ଗୋଟେ ସିନ୍ଦୁର ଥୁଆ ହେଲାଣି, ଆସିବାକୁ ଘଣ୍ଟେ ଲାଗୁଛି। ପ୍ରଶାସନ ଦୃଷ୍ଟି ଦେବା ନିହାତି ଆବଶ୍ୟକତା ଅଛି।
ନିଶ୍ଚିତ ପ୍ରଶାସନ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ବିନାୟକ ଦାସ ମହାପାତ୍ର, ଶ୍ରୀମନ୍ଦିର ଏବେ ସମସ୍ୟା ଘେରରେ। ଆପଣ ଯେଉଁ ଜାଗାରେ ଗୋଡ଼ ରଖିବେ ସେଠି ସମସ୍ୟା, ଉତ୍ତର ଦ୍ୱାର ସମସ୍ୟା, ଦକ୍ଷିଣ ଦ୍ୱାର ସମସ୍ୟା, ଆନନ୍ଦ ବଜାରରେ ସମସ୍ୟା ଏବଂ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ମଧ୍ୟ ଇଏ ଗୋଟେ ସମସ୍ୟା ଭିତରେ। ଏ ସମସ୍ୟା ଦୂର ହେବନି ନା ନାଇଁ? ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କରିବା ପାଇଁ ବଡ଼ ଚଉଡ଼ା ହେବ, ଏସବୁ ଗୋଟେ ସାତ ସ୍ୱପ୍ନ ଦେଖାଗଲା କି?
ନାଇଁ, ବର୍ତ୍ତମାନ ସମସ୍ୟା ଭିତରେ ଯେଉଁଟା ଆପଣ କହିଲେ ସେଇଟା ଠିକ୍ ଜିନିଷ। କାହିଁକିନା ଏକରେ ଦର୍ଶନ ସମ୍ପୂର୍ଣ୍ଣ ବିଶୃଙ୍ଖଳା, ହଜାର ହଜାର ଲୋକ ବର୍ତ୍ତମାନ ଖରାରେ ଛିଡ଼ା ହେଉଛନ୍ତି, ଦର୍ଶନ ବର୍ତ୍ତମାନ ପାଇପାରୁନାହାନ୍ତି, ମନ୍ଦିର ଖାଲି କିନ୍ତୁ ଲୋକଙ୍କୁ ରୋକାଯାଉଛି। କ'ଣ ପାଇଁ ରୋକାଯାଉଛି ସେଇଟା ବି ଆମେ ବୁଝିପାରୁନୁ। ତେଣୁକରି ଆଉ ଗୋଟିଏ ଜିନିଷ ହେଉଛି, ଯେଉଁ ଚାରିପଟେ ଯେଉଁ ଦୋକାନ ପତ୍ର ଯେଉଁ କଥା ଉଠୁଛି, ସେମାନଙ୍କୁ ଗୋଟେ ସ୍ୱତନ୍ତ୍ର ଭେଣ୍ଡିଂ ଜୋନ୍ କରି ଗୋଟେ ଜାଗାରେ, ନିର୍ଦ୍ଦିଷ୍ଟ ଜାଗାରେ ବସାଯାଉ।
ଆଜ୍ଞା, ହଜାର ହଜାର ଲୋକ କୁଆଡ଼ୁ ଆସିଲେ? ଏତେ ଖଜା ଦୋକାନ, ସିନ୍ଦୁର ଦୋକାନ, ଖଙ୍ଖମାଳି ଦୋକାନ, ବଳିତା, ଏତେ କୁଆଡ଼ୁ ଆସିଲେ? ତାଙ୍କୁ କେଉଁ ଜାଗାରେ ରଖିବେ ବୋଲି ଭାବୁଛନ୍ତି?
ଶୁଣନ୍ତୁ, 25 ବର୍ଷ ସରକାର ଭିତରେ ଗୋଟିଏ କଳକାରଖାନା ଆମେ ଦେଖିଲୁନୁ, ଗୋଟିଏ ଚାକିରି ବି ଦେଖିଲୁନୁ। ତେଣୁକରି ଲୋକ କ'ଣ କରିବେ ଏଠି? ସମୁଦ୍ର ବାଲି ପଥର ମନ୍ଦିର ଏବଂ ଜଗନ୍ନାଥଙ୍କ ପାଖରେ କ'ଣ ଯେ ଅଛି ଲୋକଙ୍କ ପାଇଁ କୌଣସି ବ୍ୟବସ୍ଥାରେ ନାହିଁ, ନିଯୁକ୍ତି ତ ସମ୍ପୂର୍ଣ୍ଣ ଠପ୍। ତେଣୁକରି ଏସବୁ ଜିନିଷ ଗୁଡ଼ା କାହା ପାଇଁ ହେଉଛି? ହଜାର ହଜାର କୋଟି ଟଙ୍କା ଏଇ ପଥର ପାଣି ରାସ୍ତାଘାଟରେ କଲେ ଲୋକଙ୍କର କ'ଣ ଆବଶ୍ୟକତା ରହୁଛି? ତେଣୁ ଲୋକମାନେ କେମିତି ବଞ୍ଚିବେ ବର୍ତ୍ତମାନ ପରିସ୍ଥିତିରେ? 2023ରେ ଯେଉଁଭଳି ଅବସ୍ଥା, ଲୋକ ଖାଇବାକୁ 2 ମୁଠା ପାଉନାହାନ୍ତି।
ଆନନ୍ଦ ବଜାରର ଶୃଙ୍ଖଳା ପାଇଁ ଡିମାଣ୍ଡ କରୁଛନ୍ତି ସୁଆର ମହାସୁଆର ନିଯୋଗ। ଏଇ ତ ଡିମାଣ୍ଡ ପୁରାପୁରି ତାଙ୍କର ସଠିକ ଡିମାଣ୍ଡ, କାରଣ 4 ମାସ ତଳେ ପ୍ରତିଶ୍ରୁତି ଦେଇଥିଲେ, କୌଣସି ପ୍ରକାର ପ୍ରତିଶ୍ରୁତି ପାଳନ କରାଯାଇ ନାହିଁ।
ନାଇଁ ଶୁଣନ୍ତୁ, ସେଠି ମୁଖ୍ୟ ପ୍ରଶାସକ ଏବଂ ସୁଆର ମହାସୁଆର ନିଯୋଗ ଏମାନେ ବସିକରି ତାକୁ ବାରମ୍ବାର ଏ ବିଷୟରେ ଆଲୋଚନା ହେଉଛି, ସେ ବିଷୟରେ କୌଣସି ପ୍ରକାର ସୁଫଳ ମିଳୁନାହିଁ। ତେଣୁକରି ଆନ୍ତରିକତା ସେମାନଙ୍କର ମଧ୍ୟ ନାହିଁ ପ୍ରଶାସନର। ତେଣୁକରି ସେମାନେ ଡାକିକିରି ବେଗାବେଗି ତାର ସମାଧାନ କରନ୍ତୁ। ଏବଂ ଯେଉଁ ପାଣି କଥା, କାଲି ଯେଉଁଭଳି ଭାବରେ ନାଲି ପାଣି ବାହାରିଲା, ସେ ପାଣିର କେମିତି ବ୍ୟବସ୍ଥା ଖୁବ୍ ଶୀଘ୍ର କରାଯାଉ। ଯେଉଁମାନେ ଆମର PHD ବିଭାଗରେ ଯେଉଁମାନେ ଅଛନ୍ତି, କ'ଣ ପାଇଁ ସେଠି ପାଣି ଆଇଲା? କାରଣ ହଜାର ହଜାର ଲୋକ ପ୍ରତିଦିନ ମନ୍ଦିରକୁ ଯାଉଛନ୍ତି। ତେଣୁକରି ସେ ପାଣି କେମିତି କ'ଣ ପାଇଁ ଆଇଲା, କାହିଁକି ଆଇଲା, ତାକୁ ସଠିକ୍ ଭାବରେ ଯାଞ୍ଚ କରାଯାଉ ଏବଂ ସେଠି କାହିଁକି ଏ ଜିନିଷ ହେଲା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ।
ଆମ ସହିତ ଜଣେ ଭକ୍ତ ଯୋଡ଼ି ହେଇଯାଇଛନ୍ତି, କ'ଣ କହିବା? ସମସ୍ୟା ଘେରରେ ଶ୍ରୀମନ୍ଦିର, କ'ଣ କ'ଣ ସମସ୍ୟା ଆପଣ ସାମ୍ନା କରୁଛନ୍ତି?
ମୁଁ ଟିକେ ନିବେଦନ କରିବି କ୍ୟାମେରାମ୍ୟାନକୁ, ସେ ଦେଖାନ୍ତୁ ସେପଟକୁ କ୍ୟାମେରା ଦେଖେଇବେ ଟିକେ ଏନାକୁ, ଯେ ସେ କେମିତି ସିନିୟର ସିଟିଜେନ୍ ମଧ୍ୟ ଆସି ଠିଆ ହେଇଛନ୍ତି ଘଣ୍ଟା ଘଣ୍ଟା ପାଇଁକା। ତାଙ୍କ ନା ବସିବା ପାଇଁ ଟିକେ ସୁବିଧା ଅଛି, ନା ମାନେ ପାଣି ମଧ୍ୟ ଦେବାକୁ ସୁବିଧା ଅଛି। ଗୋଟେ ଲାଇନ୍ ଲାଗୁଛି, ମର୍ଚିକୋଟ ଆରପଟକୁ ଯାଇକି ଟିକେ ଲାଇନ୍ ଲାଗୁଛି, ତା ଦେହରେ ଯୋଡ଼େ ତିନିଟା ଲୋକ ଚାରିଟା ଲୋକ ଏମିତି ଲାଇନ୍ ଯାଉଛି। ଯଦି କଣ୍ଟିନ୍ୟୁଅସ୍ ଫ୍ଲୋ ରହନ୍ତା, ଆସ୍ତେ ଆସ୍ତେ ସବୁ ଲୋକ ଚାଲୁଥାନ୍ତେ, ଲୋକ କେହି ବ୍ରେକ୍ ହୁଅନ୍ତେନି, ତାହେଲେ ଲୋକ ଏତେ ଅସୁବିଧାରେ ପଡ଼ନ୍ତେନି, କଷ୍ଟ ପଡ଼ନ୍ତେନି, ଏତେ ଅସୁବିଧାରେ ପଡ଼ନ୍ତେନି। କଣ୍ଟିନ୍ୟୁଅସ୍ ଫ୍ଲୋ ଯଦି ରହନ୍ତା, ସେ କଣ୍ଟିନ୍ୟୁଅସ୍ ଚାଲନ୍ତା, ତାହେଲେ ବ୍ରେକ୍ ହେବାର ନାହିଁ କି ଲୋକ।
ମନ୍ଦିର ଚତୁଃପାର୍ଶ୍ୱ ଅବସ୍ଥା
ମନ୍ଦିର ଚତୁର୍ପାର୍ଶ୍ୱ ଅବସ୍ଥା ତ ମାନେ ପୁରା ସମସ୍ୟା ଘରରେ ଭିତରେ ହେଉଛି। ନାଇଁ ନା ରାସ୍ତା ଅଛି ଚାଲିବା ପାଇଁ, ନା ଗାଡ଼ି ମଟର ଯାଇପାରିବ, ନା କୌଣସି ମଟର ଯାଇପାରିବ କ'ଣ। ଆମେ ତ ପାଖରେ ରହିଛୁ ଯେ ଆମେ ଭୁଲିଗଲୁଣୁ ସାଇକେଲ ମଟର ସାଇକେଲ ବି ଚଲେଇବା, ଚାଲି ଚାଲି ଯିବା ଯଦି ହେବ। ରାସ୍ତାଘାଟ କୌଣସି କିଛି ନାହିଁ, ନଳା ପାଣି ଭାସୁଛି, ରାସ୍ତାଘାଟ ଇଏ ହେଇଛି, ଚାଲିଛି କାମ ତ ଚାଲିଛି, କେବେ ସରିବ କ'ଣ ହେବ ସେଇଟା ଆମେ ବି ଜାଣିନୁ। ଯେତେବେଳେ ଖୋଳା ଖାଲି ଚାଲିଛି କିନ୍ତୁ।
ନିଶ୍ଚିତ। ଗତକାଲି ଯେଉଁଭଳି ଭାବେ ପାଣି, ଗୋଳିଆ ପାଣି ବାହାରିଲା, ଏ ସମ୍ପର୍କରେ ମଧ୍ୟ ଆମେ ଅଧିକାରୀମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। କେବଳ ସେ ସୂଚନା ଦେଇଛନ୍ତି ଯେ ପାଣି ଯେଉଁ ଲାଇନରେ ଥିଲା ଦୀର୍ଘ ଦିନ ଧରି ସେ ଲାଇନରେ ପାଣି ଆସୁନଥିଲା ଏବଂ ଯାହାଫଳରେ ଆଇରନ୍ ପାଣି ଯାଇଥିଲା ଏବଂ ଆଜି ସେ ସମସ୍ୟାକୁ ସମାଧାନ କରାଯାଇଛି। ଅନ୍ୟପଟେ ଶ୍ରୀମନ୍ଦିର ଯେଉଁ ଚତୁଃପାର୍ଶ୍ୱର ଯେଉଁ ରାସ୍ତା, ସେ ସମସ୍ୟା ଏପର୍ଯ୍ୟନ୍ତ ସମାଧାନ ହୋଇପାରିଲା ନାହିଁ। ତେଣୁ ପୋଲିସ ପ୍ରଶାସନକୁ ମଧ୍ୟ ଆମର ନିବେଦନ ରହିବ, ଟ୍ରାଫିକକୁ ସୁନିୟନ୍ତ୍ରିତ କରିବା ପାଇଁ ବ୍ୟାପକ ପୋଲିସ ମୁତୟନ ହେବା ନିହାତି ଦରକାର ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାରରେ। ଏବଂ ସେପଟେ ସୁଆର ମହାସୁଆର ଯେଉଁ ଦାବି ଉଠେଇଛନ୍ତି, ସେ ସମସ୍ୟାକୁ ମଧ୍ୟ ସମାଧାନ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କରିବା ନିହାତି ଆବଶ୍ୟକ। ନଚେତ୍ ମାନେ ଯେଉଁଠି କ୍ଷୀରା, ରାବିଡ଼ି, ଖୁଆ, ରବିଶଙ୍କର ପୂଜାପଣ୍ଡା ସାମନ୍ତ ସିଧାସଳଖ କହିଛନ୍ତି ଏଗୁଡ଼ିକ ବେଆଇନ, କାରଣ ଏଗୁଡ଼ିକ ପୂଜା କରାଯାଇ ନଥାଏ, ତେଣୁ କିଭଳି ଭାବେ ବିକ୍ରି କରାଯାଉଛି? ଟଙ୍କ ତୋରାଣୀ, ସ୍ୱଚ୍ଛ ଟଙ୍କ ତୋରାଣୀ ବିକ୍ରି ନ କରାଯାଇ ଟଙ୍କ ତୋରାଣୀ ଶ୍ରୀମନ୍ଦିର ଭିତରେ ବିକ୍ରି କରାଯାଉଛି, ସେହା ମଧ୍ୟ ବିକ୍ରି ବନ୍ଦ କରାଯାଉ। ଏଭଳି ଯେଉଁ ଦାବି ଉପସ୍ଥାପନ କରିଛନ୍ତି, ଏ ଦାବି ଗୁଡ଼ିକ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଗୁରୁତ୍ୱର ଭାବେ ନେଇ ଏ ଦାବିକୁ ନେଇ ଏବଂ ଏ ସମସ୍ୟାକୁ ନେଇ ସମାଧାନ କରିବା ନିହାତି ଆବଶ୍ୟକ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।